ମୋ ବାପା ନାଁ ବିଶ୍ୱନାଥ ଓଝା, ଯିଏକି ଆଜି ଶବ ହେଇକି ସେଇଠି ପଡ଼ିଛନ୍ତି। 5 ଜଣ ମାନବିକତା ବିହୀନ ଲୋକ ତାଙ୍କୁ ମାରିକି ସାମାନ୍ୟ ସୁନା ପାଇଁ ଏଠି ପକେଇ ଦେଇଛନ୍ତି ଆଜ୍ଞା। ରାସ୍ତାରୋକ ଏଇଥିପାଇଁ ହେଉଛି ଆଜ୍ଞା, ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। 2 ଦିନ ହେଇଗଲାଣି, ଏତେ ଲୋକ ଆମ ସପୋର୍ଟରେ ରହୁଛନ୍ତି, ମାନେ ଆପଣମାନେ ନିହାତି ଭାବେ ବୁଝିପାରୁଥିବେ ଲୋକଟି କେତେ ଭଲ। ତା ସହିତ ଏତେ ପରେ ବି ଏପର୍ଯ୍ୟନ୍ତ ଏତେ ସମୟ ହେଲା, ଏପର୍ଯ୍ୟନ୍ତ ଅପେକ୍ଷା କଲେଣି, ତାପରେ ବି କିଛି ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏଇସବୁ କଥା ହେଉଛି। ଆମକୁ ନ୍ୟାୟ ଦରକାର ଭାଇ, ଯେତେ ଶୀଘ୍ର ଆମକୁ ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦିଅନ୍ତୁ।
ଆମ ଗାଁରେ କାଲି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ନିରୀହ ଲୋକକୁ ପିଟିକି ମାରି ଦେଇଛନ୍ତି। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ 2 ଜଣଙ୍କୁ ଆରେଷ୍ଟ କରିବା ସହିତ ଆହୁରି 2-4 ଜଣ ଖୋଲମ ଖୋଲା ବୁଲୁଛନ୍ତି। ସେ ଲୋକଟା ନିରୀହ ଲୋକ, ତା ମାନେ ସିଏ ଏକା ହିଁ ତା ଘରର ରୋଜଗାରିଆ ଲୋକ ଥିଲା, ଯିଏକି ତା ଘର ପରିବାର ପୋଷଣ କରୁଥିଲା। ତେଣୁକରି ସରକାରକୁ ବିଶେଷ ଅନୁରୋଧ, ତାକୁ କ୍ଷତିପୂରଣ ଦିଆଯାଉ ତୁରନ୍ତ। ତାଙ୍କ ଘରର ଛୋଟ ଛୋଟ ଯେଉଁ ଛୁଆମାନେ, ତାଙ୍କୁ ସରକାର ନିୟମର ଯାହା ଅଛି ତାଙ୍କୁ ଥଇଥାନ କରିବାର ସବୁ ବ୍ୟବସ୍ଥା କରାଯାଉ। ଆଉ ପ୍ରଶାସନ, SDPO sir, SP ସାର୍ଙ୍କୁ ନିହାତି ଅନୁରୋଧ, ଏଇଭଳିଆ କ୍ରିମିନାଲ ମାନଙ୍କୁ ତୁରନ୍ତ ଧରି ତାକୁ ସଜା ଦିଅନ୍ତୁ।
ଏଠି ରାସ୍ତାରୋକ କରାହେଇଛି ଯେ କି କାଲି ଦିନ ଦ୍ୱିପହରେ ଗୋଟେ ଆସାମୀ 4 ଜଣ ମିଶିକି, ମା ପୁଅ ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଆସାମୀକି ପାଇପରେ, ଲୁହା ପାଇପରେ ପିଟିକି କାଲି ଦିନ ଦ୍ୱିପହରେ ମାରିଦେଲେ। ମାରିଦେଲା ପରେ 2 ଜଣକୁ ଆରେଷ୍ଟ କରିଛି ପୋଲିସ, ଆଉ 3 ଜଣ ଆସାମୀ ଫେରାର ଏଇ ଆଖପାଖରେ କେଉଁଠି ବୁଲୁଛନ୍ତି। ତାକୁ ପୋଲିସ ପ୍ରେସରାଇଜ କରିକି ଧରୁନାହିଁ। ଆଉ ୟାର ରୋଜଗାର କରିବା ପାଇଁ କେହି ନାହାନ୍ତି। ତାକୁ ପ୍ରଶାସନରୁ କିଛି ସେବା ମିଳୁ, କିଛି ଅର୍ଥ ବି ମିଳୁ, ସେଠି ବି କିଛି ତାକୁ ପ୍ରଶାସନ ଏତଲ ସାରି କିଛି କରୁନାହିଁ। ସେଥିପାଇଁ ରାସ୍ତାରୋକ କରାହେଇଛି।
ତାଙ୍କ ଭଉଣୀ ମୁଁ ଏଇଆ ପ୍ରଶାସନକୁ କହୁଛି ଯେ କେମିତି ନ୍ୟାୟ ମିଳୁ। ଆଉ ଯୋଉ ଦିନ ଦ୍ୱିପହରେ ମାରିକିନା ଖୋଲମ ଖୋଲା ବୁଲୁଛନ୍ତି, ସେମାନଙ୍କୁ ଚଞ୍ଚଳ ତୁରନ୍ତ ଆରେଷ୍ଟ କରାଯାଉ। ତାର ଦିଟା ବାପ ଗୋଟେ ଛୁଆ ହେଇଗଲେ, ସେ ଛୁଆଙ୍କ ପାଇଁ କିଛି ସାହାରା କରନ୍ତୁ, ତାଙ୍କର ତ କ୍ଷତିପୂରଣ ଦିଅନ୍ତୁ। ଆମର ଦାବି ପୂରଣ ହେଲେ ଯାଇକି ଆମେ ଉଠିମୁ ଏଠୁ, ନହେଲେ ଉଠିମୁନୁ ଏଠୁ।